ନମସ୍କାର। ଆପଣମାନଙ୍କ ପାଇଁ ସୁନ୍ଦର କବିତାଟିଏ ନେଇ ଆପଣଙ୍କ ସମ୍ମୁଖରେ କୋରାପୁଟରୁ ମୁଁ ମୀନା ସ୍ୱାଇଁ। କବିତାର ଶୀର୍ଷକ ହେଲା ପୁରୁଷ। କବିତାର ଶୀର୍ଷକ ପୁରୁଷ। ତାହେଲେ ଶୁଣିବା କବିତା। କେବେ ଉର୍ଦ୍ଧାରୋହଣ, କେବେ ଉର୍ଦ୍ଧାରୋହଣ ଶିଖା ଭଳି ଜଳି ଧୂଆଁ ହୋଇ ଅନ୍ୟ ଲାଗି କିଛି ତୋଳିବା ପ୍ରୟାସରେ।
କେବେ ଉର୍ଦ୍ଧ୍ୱାରୋହଣ ଶିଖା ଭଳି ଜଳି ଧୂଆଁ ହୋଇ ଅନ୍ୟ ଲାଗି କିଛି ତୋଳିବା ପ୍ରୟାସରେ।
କେବେ ଅବତରଣ ଝୁଲନ୍ତା କୁଣ୍ଡର ଲତା ଭଳି, ଝୁଲନ୍ତା କୁଣ୍ଡର ଲତା ଭଳି ନିଜକୁ ସମର୍ପି ଦେବା ଭାବନାରେ।
କେବେ ଅବତରଣ ଝୁଲନ୍ତା କୁଣ୍ଡର ଲତା ଭଳି ନିଜକୁ ସମର୍ପି ଦେବା ଭାବନାରେ।
କେବେ ନିଜ ଆସନକୁ ନିଜକୁ ରିକ୍ତ କରି, କେବେ ନିଜ ଆସନକୁ ନିଜକୁ ରିକ୍ତ କରି ଏକ ଗୋଡ଼ିଆ ଠିଆ ହେବାର ସବୁତକ ଶାସ୍ତିକୁ ମୁଣ୍ଡେଇ ନେବାରେ।
କେବେ ନିଜ ଆସନକୁ ନିଜକୁ ରିକ୍ତ କରି ଏକ ଗୋଡ଼ିଆ ଠିଆ ହେବାର ସବୁତକ ଶାସ୍ତିକୁ ମୁଣ୍ଡେଇ ନେବାରେ।
କେବେ ନିଜ ଛାତିକୁ କଣ୍ଟାରେ ବିଦ୍ଧ କରି ରଙ୍ଗୀନ ଫୁଲ ଫୁଟେଇବା ଇଚ୍ଛାରେ।
କେବେ ନିଜ ଛାତିକୁ କଣ୍ଟାରେ ବିଦ୍ଧ କରି ରଙ୍ଗୀନ ଫୁଲ ଫୁଟେଇବା ଇଚ୍ଛାରେ ସେ ଅବିରତ ଚଞ୍ଚଳ।
ବାର ବାର ସିଡ଼ି ଚଢୁଥାଏ, ବାର ବାର ସିଡ଼ି ଚଢୁଥାଏ, ଓହ୍ଲାଇବାକୁ ହେବ ଜାଣିବି।
ବାର ବାର ସିଡ଼ି ଚଢ଼ୁଥାଏ, ଓହ୍ଲାଇବାକୁ ହେବ ଜାଣିବି।
ସବୁତକ ସ୍ୱପ୍ନ, ଇଚ୍ଛା, ଖୁସିକୁ ପୁଟୁଳାରେ ବାନ୍ଧି ଥୋଇ ଦେଇଥାଏ ଖୋଲା ଛାତର କୋଣରେ।
ସବୁତକ ସ୍ୱପ୍ନ, ଇଚ୍ଛା, ଖୁସିକୁ ପୁଟୁଳାରେ ବାନ୍ଧି ଥୋଇ ଦେଇଥାଏ ଖୋଲା ଛାତର କୋଣରେ।
ସବୁ ଋତୁ ପଳ ପଳ ଝୁଣୁଥାଏ, ତଥାପି ତ ସେ ହସୁଥାଏ ସିମେଣ୍ଟ ଛଡ଼ା ଛାତର ଲୁହା ଛଡ଼ ଭଳି।
ସବୁ ଋତୁ ପଳ ପଳ ଝୁଣୁଥାଏ, ତଥାପି ତ ସେ ହସୁଥାଏ ସିମେଣ୍ଟ ଛଡ଼ା ଛାତର ଲୁହାଛଡ଼ ଭଳି।
ଅଗଣା ଆରାମ ଚୌକିକୁ ଆଉଜି ତା ଧଳା ଦାଢ଼ି ଖୁଣ୍ଟୁଥାଏ କିଛି କର୍କଶ ଅସଲଗ୍ନ ଧାଡ଼ି।
ଅଗଣା ଆରାମ ଚୌକିକୁ ଆଉଜି ତା ଧଳା ଦାଢ଼ି ଖୁଣ୍ଟୁଥାଏ କିଛି କର୍କଶ ଅସଲଗ୍ନ ଧାଡ଼ି।
ତଥାପି ସେ ପୁରୁଷ ଟୋପାଏ ସିନ୍ଦୁର, ରେଶମ ସୂତାର ଡୋରି ଆଉ ବୀର୍ଯ୍ୟର ଦାୟରେ ଭୋଗୁଥାଏ ନିର୍ବାସନ।
ତଥାପି ସେ ପୁରୁଷ ଟୋପାଏ ସିନ୍ଦୁର, ରେଶମ ସୂତାର ଡୋରି ଆଉ ବୀର୍ଯ୍ୟର ଦାୟରେ ଭୋଗୁଥାଏ ନିର୍ବାସନ। ସ୍ୱପ୍ନଠୁ, ଖୁସିଠୁ, ନିଜଠୁ।
ଧନ୍ୟବାଦ।